ଅନୁଗୁଳ ପାଲଲହଡ଼ା ଜରଡ଼ା କରଡ଼ାପାଲ ଗାଁରେ ଅଭାବନୀୟ ଘଟଣା। ବନ୍ଦ ଥିବା ପଡ଼ୋଶୀ ଘର ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ହତ୍ୟାର ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କମିଶନରେଟ୍ ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। ଜେଲ୍ ସିସି କ୍ୟାମେରା ଫୁଟେଜ୍ ଦସ୍ତାବିଜ ଗାୟବ। ଫସିଯିବେ ଜେଲ୍ ଡିଜି ଅଧୀକ୍ଷକ। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଏତଲାକୁ ନେଇ ପୋଲିସର ଷ୍ଟେସନ ଡାଏରୀ। ବହିରେ ତ୍ରୁଟି ପଛରେ ସାଂଘାତିକ ଷଡ଼ଯନ୍ତ୍ର। ଅଧିକାରୀଙ୍କ ମଧ୍ୟରେ କଳି ହେଲା କାଳ। 18 ମାସ ତଳେ ପଡ଼ିଥିଲା ମୂଳଦୁଆ। ଅବଗତ ଥିଲେ ତତ୍କାଳୀନ ଗଣଶିକ୍ଷା ସଚିବ। ତଦନ୍ତ ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ଲଙ୍କାକାଣ୍ଡ। 20ରୁ ଅଧିକ ମେଡିକାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଟାଉନ ଥାନା ପୋଲିସ ମୁତୟନ। ସାରା ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କାମ ଦେଲାନି ଶାନ୍ତି ଚୁକ୍ତି। ହରମୁଜକୁ ନେଇ ଇରାନ ଆମେରିକା ମୁହାଁମୁହିଁ। ଆମେରିକାର କାର୍ଗୋ ଜାହାଜ ଉପରେ ଆକ୍ରମଣ ପରେ ଚିହିଙ୍କିଲେ ଟ୍ରମ୍ପ। କହିଲେ, ତେହରାନ ଭାଙ୍ଗିଛି ଚୁକ୍ତି। ଇରାନର ଡ୍ରୋନ୍ ଏବଂ ମିସାଇଲ୍ ଆଡ୍ଡାକୁ ଟାର୍ଗେଟ। ଏବଂ ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.